ଦୀପାବଳିରେ ଉତ୍ସବ ମୁଖର ଟ୍ୱିନ୍ ସିଟି। ରଙ୍ଗୀନ ଆଲୋକ ଦୀପରେ ଝଲସୁଛି ସହର ବଜାର। ସନ୍ଧ୍ୟା 7ରୁ ରାତି 9 ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ରହିଛି ଗାଇଡଲାଇନ୍। ମେଘୁଆ ପାଗ ଯୋଗୁଁ ଆଶଙ୍କାରେ ଲୋକେ। ପୟା ଶ୍ରାଦ୍ଧରେ ବିନ୍ଦୁସାଗର କୂଳରେ ଜମିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପିଣ୍ଡଦାନ କରିବା ସହ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଡାକିଲେ ବଡ଼ବଡ଼ୁଆ। ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ଟ୍ୱିନ୍ ସିଟିରେ କାଳୀପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। କଟକରେ 15ଟି ପୀଠ, 75ଟି ମଣ୍ଡପରେ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା। ରାଜଧାନୀରେ ବରମୁଣ୍ଡା, ସତ୍ୟନଗର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ପୂଜା। ଲଘୁଚାପ ପ୍ରଭାବରେ ଆହୁରି ସପ୍ତାହେ ବର୍ଷିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଅବପାତରେ ହେବ ପରିଣତ। ଆସନ୍ତା 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଠାବ ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳରୁ ଆଉ ଜଣେ ମହିଳା ଅଟକ ରଖିଲା ପୋଲିସ। ସେକ୍ସ ରାକେଟ୍ ଚାଲିଥିବା ଘରୁ ଜବତ ହେଲା କାର। ସ୍କୁଟି ଛାଡ଼ି ଯୁବତୀ ଫେରାର ହେବାର ଦୃଶ୍ୟ ସିସିଟିଭିରେ କଏଦ।